ଫାଙ୍କା ଫଳକରେ ହେଉଛି ଲକ୍ଷ ଲକ୍ଷ ଟଙ୍କାର କାମ। ଭୂତ କରୁଛି କି ସ୍କୁଲ ଭିତରେ କୋଠା ନିର୍ମାଣ? ଲାଗିଛି ଫଳକ, କାହିଁକି କିଛି ଲେଖା ହୋଇନାହିଁ? ମଧୁକେଶ୍ୱରୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ କିଏ କରୁଛି କୋଠା ନିର୍ମାଣ? କେଉଁ ଅଦୃଶ୍ୟ ଶକ୍ତି ବଳ ହେଉଛି ଏହି କାମ? କାମ ନ ସରୁଣୁ ପାଚେରୀ ଫାଟିଆ। କେନ୍ଦୁଝର ଜିଲ୍ଲାରୁ ଆସିଛି ଏକ ଚମତ୍କାର ଓ ଚିନ୍ତାଜନକ ଘଟଣା। ସରକାରୀ ବିଦ୍ୟାଳୟ ଭିତରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଚାଲିଛି କୋଠା ନିର୍ମାଣ କାମ। କିନ୍ତୁ ନାହିଁ କୌଣସି ସୂଚନା ଫଳକ, ନାହିଁ କୌଣସି ପ୍ରସ୍ତାବ ତଥ୍ୟ। ବିଦ୍ୟାଳୟ ଚାରିପାର୍ଶ୍ୱରେ ହୋଇଥିବା ସୁରକ୍ଷା ପାଚେରୀ ଏତେ ନିମ୍ନମାନର ହୋଇଛି ଯେ ପାଚେରୀ ନିର୍ମାଣ କାର୍ଯ୍ୟ ଶେଷ ନ ହେଉଣୁ ଏପଟେ ଫାଟିକି ଆଁ କଲାଣି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ବାତ ପଞ୍ଚାୟତ ଅନ୍ତର୍ଗତ ମଧୁକେଶ୍ୱରୀ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏବେ ଚାଲିଛି ଏକ କୋଠା ନିର୍ମାଣ କାମ। ସବୁଠି ବଡ଼ ପ୍ରଶ୍ନ, ଫଳକ ନିର୍ମାଣ କରି କାହିଁକି କୌଣସି କିଛି ଲେଖା ହୋଇନାହିଁ? ସରକାରୀ ନିୟମ ଅନୁଯାୟୀ ଯେକୌଣସି ସରକାରୀ ନିର୍ମାଣ କାମରେ ଫଳକ ଲାଗିବା ଆବଶ୍ୟକ, ଯେଉଁଠାରେ ଲେଖାଥାଏ କେଉଁ ବିଭାଗର କାମ, କେତେ ଟଙ୍କା ବ୍ୟୟ, କିଏ ଠିକାଦାର, କାମର ସମୟସୀମା। କିନ୍ତୁ ଏଠାରେ ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ଗୋପନ ରଖାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଏ କାମ କିଏ କରୁଛି, କାହା ଅନୁମତିରେ ହେଉଛି, ଆଉ କେଉଁ ଅଦୃଶ୍ୟ ଶକ୍ତିର ଛାତ ତଳେ ଚାଲିଛି ଏହି ନିର୍ମାଣ? ଏହା କାମର ଗୁଣଗତ ମାନକୁ ନେଇ ଗଭୀର ସନ୍ଦେହ ସୃଷ୍ଟି କରୁଛି। ସ୍ଥାନୀୟ ଗ୍ରାମବାସୀ ଏହାକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଫଳକ ନାହିଁ, କାମ କିଏ କରୁଛି ଜଣା ନାହିଁ, ଏହା ସମ୍ପୂର୍ଣ୍ଣ ସନ୍ଦେହଜନକ। ସରକାରୀ ଟଙ୍କାର ଦୁରୁପଯୋଗ ହେଉଛି, ଏହାର ତଦନ୍ତ ହେବା ଆବଶ୍ୟକ। ଏହି ଘଟଣା କେବଳ ଗୋଟିଏ ଗାଁର ସମସ୍ୟା ନୁହେଁ, ବରଂ ସରକାରୀ ବ୍ୟବସ୍ଥା ପ୍ରତି ଏକ ବଡ଼ ପ୍ରଶ୍ନ ଉଠାଇଛି। ଯଦି ଏହା ସରକାରୀ କାମ, ତେବେ କାହିଁକି ଗୋପନ? ଯଦି ନୁହେଁ, ତେବେ କିପରି ସ୍କୁଲ ପରିସରରେ ଏହା ହେଉଛି? ଏହାକୁ ନେଇ ଲୋକମାନେ ମହାଘୋଟାଲା ଅଭିଯୋଗ ଉଠାଇଛନ୍ତି। ସ୍ଥାନୀୟ ଲୋକମାନେ ଏ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ, ଦୋଷୀଙ୍କୁ ଚିହ୍ନଟ ଓ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନାକି ଏ ଘଟଣା ମଧ୍ୟ ଅନ୍ୟ ଘଟଣାମାନଙ୍କ ପରି ଫାଇଲ୍ ମଧ୍ୟରେ ଚାପି ହୋଇ ରହିଯିବ? ପ୍ରଶାସନ ଏହାକୁ କେତେ ଗୁରୁତର ସହ ନେଉଛି, ଏବେ ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।